Hi friends, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ କିଛି ହେଇଯିବ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଏବେ ତ ଟାଇମ୍ ହେଇଯାଇଛି 7:30। ଆଉ ଆପଣମାନେ ମୋତେ ଦେଖି ଜାଣିପାରୁଥିବେ ମୁଁ ଗାଧେଇ ସାରିଲିଣି କି ନ ଗାଧେଇ ସାରିଲିଣି, ଅଗାଧୁଆ ଅଛି। କାହିଁକିନା ନାଇଁ, ମୁଁ ଅଲରେଡ଼ି ଗାଧେଇ ସାରିଲିଣି। ମୁଁ ଏବେ ବହୁତ ଫାଷ୍ଟ ଉଠୁଛି। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ଯେହେତୁ ଷ୍ଟପ୍ ଥିଲା, ଆଜି ଭାବିଲି ନାଇଁ, ବ୍ଲଗ୍ଟେ ଷ୍ଟାର୍ଟ କରିଦେବି। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କଲେ କ'ଣ ହେବ, ସେପଟରେ ମୋର ଲେଟ୍ ହେଇଗଲାଣି। ଯେହେତୁ ରାଜବୀର ଏବେ ମର୍ଣ୍ଣିଂରୁ ତାର ସ୍କୁଲ ଷ୍ଟାର୍ଟ ହେଇଯାଇଛି, ଆଉ ସେ ଏବେ ଯେହେତୁ ସ୍କୁଲ ଯିବା ଷ୍ଟାର୍ଟ କରିସାରିଲାଣି, 2-3 ସପ୍ତାହ ହେଇଯିବ, ସେଥିପାଇଁ ମୋତେ ବହୁତ ମର୍ଣ୍ଣିଂରୁ ଉଠିବାକୁ ପଡ଼ୁଛି। ଏପଟେ କାଖା କାଖା କିଛି ନଙ୍ଗୁ ପଙ୍ଗୁ ହେଇକିନି ବୁଲୁଛି, ଖାଇବାରେ ନାହିଁ, ଖାଇଲାନି। ମୁଁ ସେ ନେଇ ଏପଟରେ ଭିଡ଼ିଓ କରିବାକୁ ଷ୍ଟାର୍ଟ କରିଦେଲି। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି କ'ଣ କେମିତି କଟୁଛି ମୋର, ଆପଣମାନଙ୍କର କେମିତି କଟୁଛି ଆଉ ମୋର କେମିତି କଟୁଛି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁନି। ଆଜି ଦିନଟି କ'ଣ କେମିତି କଟୁଛି ନିଶ୍ଚିତ ଭାବେ ଜାଣିପାରିବେ। ଆଉ ହଁ, ଚ୍ୟାନେଲରେ ଯିଏ ନୂଆ ଥିବେ, ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଇଦେବେ। ଷ୍ଟପ୍। ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓଟି ଯେହେତୁ କଣ୍ଟିନ୍ୟୁ ନଥିଲା, ମୋର ସବସ୍କ୍ରାଇବର ବଢ଼ିବା ଅପେକ୍ଷା କମି କମି ଯାଉଛନ୍ତି, କ'ଣ ଜଣା ନାହିଁ। ଛାଡ଼, ଯାହା ହେଉଛି ହେଉଛି, କିଛି ସେମିତି ଟେନସନ୍ ନେବାର ବି ନାହିଁ। ଆଉ ଏବେ ମୁଁ ଚାଲିଲି, ଯେହେତୁ 7:30 ପରେ ହେଇଗଲାଣି। ଆଉ ରାଜବୀରକି ରେଡ଼ି କରିବାର ଅଛି, ସ୍କୁଲ ଯିବ। ଏ ତୁ ସ୍କୁଲ ଯିବୁ ତି? ହଁ, ସେ ସ୍କୁଲ ଯିବ ବୋଲି ରେଡ଼ି। ଖାଇନି କିନ୍ତୁ ଖାଇଦେବ, ତାପରେ ଆମେମାନେ ଯିବୁ ସ୍କୁଲ। ଚାଲ। ଗୁଗୁର ଟିଫିନ୍ ସରିଗଲାଣି ଅଲରେଡ଼ି, ଖାଇବା ସକାଳର ବ୍ରେକଫାଷ୍ଟ ସରିଗଲାଣି। ଆଉ ଏବେ ସେ ରେଡ଼ି ହେବ ସ୍କୁଲ ଯିବା ପାଇଁ। ଟାଇମ୍ ତ ଓଭର ହେଇଗଲାଣି, ମାନେ ସ୍କୁଲ ଟାଇମ୍ ନହେଲେ ବି କିନ୍ତୁ ଯେହେତୁ ଟାଇମ୍ ଲାଗିବ ଯିବା ପାଇଁ, ଏମିତିରେ ହେଇଗଲାଣି 7:45। କ'ଣ କରାଯିବ, ଛୋଟ ଛୁଆ ଯେହେତୁ ଫୋନ୍ଟା କେଉଁଠି ରଖିବି ଜାଣିପାରୁନି। ଫୋନ୍ ରଖିବାକୁ ସେମିତି ସୁବିଧା ମିଳୁନି, ମୁଁ ରଖିପାରୁନି। ଏଇ ଦେଖିବା ଗୁଗୁର ସ୍କୁଲର। ଏଇ ଏଠିକି ଆସେ, ଜଲ୍ଦି ଆସେ, ଡେରି ହେଉଛି। ଆସ ଆସ ଆସ, ଯିବୁନି ତ? ନବୁ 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 ନବୁ, ସେଇଠି ସେଇଠି। ଚକୋଲେଟ୍ ନା କଣ ଜାଣିପାରୁନି, ହାତ ବସିବ। ଚିରୁଛି, ମୁଁ ଚିରି ଡ୍ରେସ୍। ଡେରି ହେଲାଣି ପୁଅ। ଯେହେତୁ ଆଜି ସଟରଡେ ଅଛି, ସଟରଡେ ସେଥିପାଇଁ ଏମାନଙ୍କର ସଟରଡେ ଅଲଗା ଡେ, କିଛି ବି ଫରକ ନାହିଁ। ଯେହେତୁ ଏମାନେ ଛୋଟ ପିଲା, ତାଙ୍କର ମର୍ଣ୍ଣିଂରୁ ହିଁ କ୍ଲାସ୍ଟା ରହିଯାଉଛି। ମର୍ଣ୍ଣିଂରୁ କ୍ଲାସ୍ଟା ରହିଯାଉଛି। କ୍ଲାସ୍ ତ ଏବେ ହେଇନି, ଗଣେଶ ପୂଜା ପରେ ତାଙ୍କର କ୍ଲାସ୍ ହେବ। ଏବେ ଖାଲି ଯାଉଛନ୍ତି ସେମିତି ମଜାମସ୍ତି ଖେଳକୁଦ କରିକି ଯାଉଛନ୍ତି। ବୁଲିଲ ବାବା। ଛୋଟ ପିଲାମାନଙ୍କୁ ମର୍ଣ୍ଣିଂରୁ ଉଠେଇ ସ୍କୁଲ ରେଡ଼ି କରିବା ବହୁତ କଷ୍ଟ, କାହିଁକିନା ସେମାନେ ହଁ, ରହ ଟିକେ, ସେ ଶୁଅ। ହଁ, ମୁଁ ଦେଖେଇବି ତୋତେ, ଦେଖେଇବି ତୋତେ, ଦେଖେଇବି ତୋତେ, ଦେଖେଇବି। ତାଲା ବି ପକେଇଦେବେ ଗୁଗୁ, ତାଲା ପକେଇଦେଇ ତାଙ୍କର ଘର ଭିତରେ ରହିବେ। ତୋତେ କାହିଁକି ଆଉ ଭିତରକୁ ଛାଡ଼ିବେ କି? ତୁ ଯୋଉ ରେଟ୍ରେ ହଲଉଛୁ, ଗୋଲ ନା ଠୋଲ? ଏଇ ଧନ ବେ, ତୋର ସ୍କୁଲରେ କେତେ ସାଙ୍ଗ ଅଛି? ଏମିତି ପିଲା କିଏ ଥାଆନ୍ତି ସବୁ? ଆ ଆ ଅତି ଫାଜିଲି। ଏବେ ରାଜବୀର ତାର ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ, କିନ୍ତୁ କ'ଣ ହେବ, ଟାଇମ୍ ଯେହେତୁ ହେଇଗଲାଣି 7:56। କିନ୍ତୁ କ'ଣ କରାଯିବ, ତା ବାବା ତାଙ୍କର ଶୋଇଛନ୍ତି, ତାକୁ ନେବେ କି ନ ନେବେ ମୋତେ ଜଣା ନାହିଁ। କିନ୍ତୁ ତାର ସ୍କୁଲରେ ପହଞ୍ଚିବା ଟାଇମ୍ ହେଉଛି 8ଟା, ବାଟରେ ତାକୁ 10 ମିନିଟ୍ ଖଣ୍ଡେ ଲାଗିଯିବ। କିନ୍ତୁ କ'ଣ ହେବ, ତା ବାବା ଶୋଇଛନ୍ତି। ଯା, ବାବା ଡାକି ଆଣିବୁ, ଡାକିବୁ ଯା, ବାବା ଡାକିବୁ, କହିବୁ ସ୍କୁଲ ଯିବାନି। ଧୀରେ ଚାଲ। ଡାକୁନୁ। ସେ ତାର ପଳେଇଛି ତା ବାବାଙ୍କୁ ଡାକିବାକୁ। ମୁଁ ଯେହେତୁ ଏତେ ସକାଳୁ ଉଠିଲିଣି ଆଉ ମୋର ତ ଦେହ ପା ଭଲ ନଥିଲା ଯେହେତୁ, ମୋତେ ଟିକେ ନିଜ କେୟାର ତ ମୁଁ କେବେ ବି। ଓ ତୋ ପେଟ ସବୁବେଳେ କ'ଣ ପାଇଁ କାଟୁଛି? ସତରେ କରିବୁ? ସକ୍ସ ଓଲା, ସକ୍ସ ଓଲା, ଓହ୍ଲାଉନୁ ସକ୍ସ। ଏ ସକ୍ସ ଓହ୍ଲାଉନୁ। ରାଜବୀର ତାର ପଳେଇଲା ତ ସ୍କୁଲ, ଆପଣମାନେ ଦେଖିଲେ। ଆଉ ମୋର ଏମିତି ତ ଅଧା ଅଧୁରା କାମ ସରିଯାଇଛି, ଖାଲି ଯାହା ଟିକେ କିଛିଟା ଅଧେ ତ ଥୋଇ ନେଇଛି, ଆଉ ଅଳ୍ପ କିଛିଟା ଧୁଆ ଧୋଇ ବାକି ଅଛି। ବାସ୍ ଚାଲିଲି ଏବେ ଧୋଇବା ପାଇଁ। ଆଉ ଭିଡ଼ିଓ ଯେହେତୁ ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା, ନିଜକୁ ବି ଟିକେ ଗୋଟେ କେମିତି କେମିତି ଲାଗୁଛି, କାହିଁକିନା ଭିଡ଼ିଓ ବନ୍ଦ ହେବାର ରିଜନ୍ ହେଉଛି ଯେ ମୋ ଦେହ ବହୁତ ଖରାପ ହେଇଯାଇଥିଲା ମଝିରେ। ଏବେ ତ ଠିକ୍ ହେଇଗଲାଣି ଗୁଡ଼େ ଦିନ ହେବ, କିନ୍ତୁ ଭିଡ଼ିଓ କରିବାର ମୁଡ୍ ନଥିଲା, ବଡ଼ିଟା ସେତେ ସପୋର୍ଟ କରୁନଥିଲା ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓ କିଛି ବି କରୁନଥିଲି। ଆଉ ମିନିମମ୍ ମାସେ ହେଇଯିବନି ତ ମୋର ଭିଡ଼ିଓ କେମିତି ଛାଡ଼ିନି, ମାସେ ପରେ ହେଇଯିବନି। ଏମିତି ସବୁ ଚାଲିଛି ସଂସାର ଜୀବନ। ଆଉ କାମ ଯେହେତୁ ମର୍ଣ୍ଣିଂରେ ଉଠୁଛି, ମାନେ କାମ ତ ସବୁ ସବୁ କିଛି ସରିଯାଉଛି, ବାସ୍ କିଛି କିଛି ବାକି ପଡ଼ିଛି, ସେତିକି ଟିକେ ସରେଇ ଦିଏ, ତାପରେ ପୁଣି ଥରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୋର ଭାତ ବସିଗଲାଣି, କାହିଁକିନା ବେଳାବେଳି ରୋଷେଇ କରି କେମିତି ଶୋଇପଡ଼େ, କାହିଁକିନା ଯେହେତୁ ମର୍ଣ୍ଣିଂରୁ ଉଠିବାକୁ ପଡ଼ୁଛି 5ଟା 5:30 ପାଖାପାଖି, ସେଥିପାଇଁ ନିଦ ଆସୁଛି ମଧ୍ୟ ମୁଁ ଶୋଇପାରୁନି। କାରଣ ରାଜବୀର ସିଏ ଆସିକିନି ଖାଇଦେଇକିନି ସେ ଟିକେ ଶୋଇପଡ଼ୁଛି, ମୁଁ ତା ଭିତରେ ମୋର କାମ ସରିନଥିବ, ମୁଁ ସେଥିପାଇଁ ଶୋଇପାରୁନି। କିନ୍ତୁ ଆଜି ଭାବିଛି ସେ ଆସିବା ଭିତରେ ମୁଁ ମୋର ରୋଷେଇ କମ୍ପ୍ଲିଟ୍ କରିନେବି, ଆଉ ସିଏ ଶୋଇବା ସହିତ ମୁଁ ମଧ୍ୟ ବି ଶୋଇପଡ଼ିବି ଟିକେ, ନହେଲେ ଏମିତିରେ ଦେହ ପା ଯାହା ଖରାପ ହେଉଛି, ବେଶୀ ବି ଖରାପ ହେଇଯିବ। କାହିଁକିନା ସେ ଅଭ୍ୟାସଟା ନଥିଲା, ଏବେ ଯେହେତୁ ଅଭ୍ୟାସ ଧୀରେ ଧୀରେ ପରିବର୍ତ୍ତନ ହେଉଛି, ସେଥିପାଇଁ ମୋତେ ବି କିଛି ମୋ ରୁଲ୍ ରେଗୁଲେସନ୍ ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ମୁଁ ମଧ୍ୟ ରୋଷେଇ କରିବି। ଆଉ ଯେହେତୁ ମାଣ୍ଡିଆ କାଲି କରିଥିଲି, ଆଉ ରାଜବୀର ମଧ୍ୟ ଟିକେ ମାଣ୍ଡିଆ ଖାଇଦେଇଛି, ଆଉ ଟିକେ ମାଣ୍ଡିଆ ରହିଯାଇଛି, ମାଣ୍ଡିଆ ପାଣି ହେଇଗଲାଣି। ମୁଁ ଯାଇ ଜଲ୍ଦି ଜଲ୍ଦି ମାଣ୍ଡିଆ ଟିକେ ଖାଇଦେଇକିନି ତାପରେ ରୋଷେଇ କରିବା। ଗ୍ୟାସ୍ ଟିକେ ସିମ୍ କରିଦେବା। ମୁଁ ମଧ୍ୟ ଟିକେ ମାଣ୍ଡିଆ ଖାଇ ନେଇକିନା ଏବେ ପଳେଇ ଆସିଛି। ପାଣି ଯେହେତୁ ଭାତ ବସି ଯାଇଥିଲା, ମୁଁ ଖାଇବା ଭିତରେ ପାଣି ମଧ୍ୟ ଫୁଟି ଯାଇଥିଲା। ମୁଁ ଏବେ ଚାଉଳ ପକେଇ ନେଲି। ଦେଖିବା ଆଜି କ'ଣ ଆଇଟମ୍ କରିବା। ଯେହେତୁ ଆଜି ତ ସଟରଡେକୁ ସାଢ଼େ ହେଉଛି ଶ୍ରାବଣ ମାସ, ଆଇଁଷ ତ ଏବେ ହେବାରେ ନାହିଁ, ଏବେ ଖାଲି ଭେଜ୍ ଉପରେ ଭେଜ୍ ହେବ। କେଉଁମାନେ ଶ୍ରାବଣ ମାସରେ ଆମିଷ ଭକ୍ଷଣ କରୁନାହାନ୍ତି ନିଶ୍ଚିତ ଭାବେ କହିବେ, ଆମମାନେ ତ କରୁନୁ, ଆଉ ଆମେ ଏବେ ଶାକାହାରୀ ହେଇଯାଇଛୁ। ଆଉ ଶାକାହାରୀ ଯେହେତୁ ହେଇଯାଇଛି, ଏବେ ସବୁଜ ପନିପରିବା ଉପରେ ଆମର ଏଇଖିଣା ରେସିପି ଚାଲିଛି। ଚାଲନ୍ତୁ ଦେଖିବା ଆଜି କ'ଣ ଆଜିର ରେସିପି ମୋର କ'ଣ ରହୁଛି, ଦେଖାଯାଉ କ'ଣ ହେଉଛି। ଆଉ ଯେହେତୁ ମାଣ୍ଡିଆ ଟିକେ ଖାଇଦେଇଛି, ପେଟ ଟିକେ ଶାନ୍ତି ପଡ଼ିଯାଇଛି, ଆଉ ଏମିତିରେ ଟିକେ ଶୋଉ ଶୋଉ ନିଦ ବି ଲାଗି ଆସୁଛି, ସେଥିପାଇଁ ମୁଁ ନାଇଁ ଶୋଇପଡ଼ିବି, ରୋଷେଇବାସ ମୋର କିଛି ବି ହେଇପାରିବନି। ରାଜବୀର ମଧ୍ୟ ତା ଭିତରେ ସ୍କୁଲରୁ ପଳେଇ ଆସିଥିବ, କିନ୍ତୁ ମୋର ରୋଷେଇବାସ କିଛି କମ୍ପ୍ଲିଟ୍ ହେଇନଥିବ। ସେଥିପାଇଁ ମୁଁ ଟିକେ ନାଇଁ ଶୋଇ ହେବନି। ଫୋନ୍ ମାନେ ଏମିତି ବେଡ଼୍ରେ ଶୋଇକିନି ଫୋନ୍ ଟିକେ ଦେଖୁ ଦେଖୁ ନିଦ ପଳେଇ ଆସୁଛି, କାହିଁକିନା ଯେହେତୁ ଆଜି ମୁଁ ବହୁତ ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, 5ଟା 15 ପାଖାପାଖି ହେବ ଉଠିଛି, ସେଥିପାଇଁ ମୋତେ ନିଦ ଲାଗୁଛି। ଯିଏ 7ଟା 8ଟା ବେଳେ ଉଠିବା ପିଲା, ସେ ଯଦି 5ଟା ବେଳେ ଉଠିବ କ'ଣ ହାଲତ ହେଉଥିବ ଜାଣିପାରୁଥିବେ। ଏବେ ଚାଲନ୍ତୁ ରୋଷେଇ କରିବା। ଆଉ ଛାଡ଼ନ୍ତୁ, ଆସନ୍ତୁ ଯିବା, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଜିର ରେସିପି ବେଶୀ ମାନେ ଯେତିକି ମାଇଣ୍ଡରେ ଆସିଲା ସେତିକି ତ ବନେଇ ନେଇଛି, ମାନେ ପ୍ରିପାରେସନ୍ କରିଦେଇଛି କିନ୍ତୁ ବନା ହେଇନି। ଏଠି ରଖିଦେଇଛି ପୋଟଳରେ ସବୁ କର୍ଣ୍ଣଫ୍ଲାୱାର, ସବୁ ମସଲା ମସଲି ପକେଇ ଗୋଳେଇ ଦେଇଛି। ଏପଟେ ମୋର ଭାତ ହବା ହବା ଉପରେ, ଭାତ ଭାବିଛି ଟିକେ କାଢ଼ିଦେବି। ଆଉ ଏପଟେ ମୋର ତ ବସିଯାଇଛି କଲରା ଭଜା, ଅଳ୍ପ ଟିକେ କରିଛି। ଆଉ ଏପଟରେ ହେଉଛି ଶାଗ କରିବି, ଖରଡ଼ା ଶାଗ। କିଏ ଜାଣିଥିବେ କି ନ ଜାଣିଥିବେ କହିପାରିବିନି, କିନ୍ତୁ ଖରଡ଼ା ଶାଗ ଘରକୁ ଯେହେତୁ ଯାଇଥିଲି, ମୁଁ ଘରୁ ଏସବୁ କଲେକ୍ସନ୍ କରି ନେଇ ଆସିଥିଲି। ଆଉ ଏବେ ସବୁ ସେସବୁ ପ୍ରିପାରେସନ୍ ଚାଲିଛି। ଏତିକି ଶୁଖା ଶୁଖା ଆଇଟମ୍ କରିଛି, କିନ୍ତୁ ଯାହା ବି ହେଲେ ଟିକେ କ'ଣ ତରକାରୀ ହେଉ କି ଡାଲି ହେଉ ଗୋଟେ କ'ଣ କରିନେବି। କିନ୍ତୁ ଏତିକି ମୋର ପ୍ରିପାରେସନ୍ ସରିଛି ତିନିଟା ଆଇଟମ୍ ପାଇଁ। ଭାତ ତ ବସିଯାଇଛି। ଭାବିଛି ଟାଇମ୍ ତ ଏମିତିରେ ବି ହେଇଗଲାଣି 10ଟା, କେମିତି ମୋତେ 10:30 11ଟା ଭିତରେ ସବୁ କମ୍ପ୍ଲିଟ୍ କରିକିନି ରାଜବୀର ଆସିବା ଭିତରେ ମୁଁ ମଧ୍ୟ ଟିକେ ଖାଇକି ରେଷ୍ଟ, ମୋ ଦେହଟା ଏମିତିରେ ବି ଖରାପ ଅଛି ଟିକେ। ଏବେ ମୋର କଢ଼େଇ ବସିଗଲା। ପୋଟଳ ଟିକେ ବେଶୀ ତ ଛାଣିବିନି, ହାଲକା ସା ଛାଣିବି ପୋଟଳ, କାହିଁକିନା ଯେହେତୁ ଦେହ ଟିକେ ଖରାପ ଅଛି, ବେଶୀ ତେଲ ମସଲା ଖାଇବାକୁ ମୋର ଟୋଟାଲି ହିଁ ଇଣ୍ଟରେଷ୍ଟ ନାହିଁ। ଦେଖନ୍ତୁ, କଲରା ମଧ୍ୟ ମୁଁ ଭାଜି ଦେଇଛି 2 ଜଣଙ୍କ ପାଇଁ। ଆଉ କଲରାଟା ବେଶୀ ବି ମୋତେ ବି ଭଲ ଲାଗେ ନା, ଯେହେତୁ କଲରାଟା ଆସିଛି ଆଉ କ'ଣ ହେବ, ସେଥିପାଇଁ ତାକୁ ଟିକେ ଭାଜିଦେବା। ଆଉ ଏପଟେ ତୁମର ପ୍ରିପାରେସନ୍ କରିନେବା। ପୋଟଳ କୁରକୁରୁ ହେବ ଆଜି ଆମର। ଆଉ ଟିକେ ଗଲେ ରାଜବୀର ଆସିବା ଟାଇମ୍ ହେଇଯିବ। ଆଉ ସିଏ ଆସିଗଲା ପରେ ତ ଛାଡ଼ନ୍ତୁ, ଫୋନ୍ ବି ଦେଉନି, କାହିଁକିନା ସେ ଫୋନ୍ ଆଉ ଗୋଟେ ଫୋନ୍ ଥିଲା, ସେ ସେଇଟା ୟୁଜ୍ କରୁଥିଲା। ପୋଟଳଟା କେତେ ବାଟ ଗଲା। ଦେଖିବା, ଆଉ ଥରେ ହେବ, ସେ ଥରେ ହେବ, ଇଏ ଥରେ ହେବ। ଏପଟେ ତୁମର କଲରା ବସେଇ ଚାଲନ୍ତୁ ଦେଖିବା କଲରାର ସିଚୁଏସନ୍ ମଧ୍ୟ କ'ଣ। ଅଧା ଭାଜିକି ରଖିଦେଲି, ଆଉ କଲରା ମଧ୍ୟ ଦେଖନ୍ତୁ କେତିକି ହେଇଗଲା। ଆଉ ଏପଟରେ ମୋର କରିଦେବି ଶାଗ ଖରଡ଼ା। ପୋଟଳ ତ ମୋର ଫୁଟି ଚାଲିଛି। ବାସ୍, ପରିବା ପକେଇ ଟିକେ ସିଝେଇବାରେ ଅଛି। ପରିବା ଖାଲି ତ ଦେଖିପାରୁଥିବେ, କଖାରୁ ଆଉ ଭେଣ୍ଡି ପକେଇକିନି ମୁଁ କରୁଛି। ଘରେ ଏମିତି ହେଇଥିଲା, ଘରେ ଦେଖିଥିଲି, ଭଲ ଲାଗିଥିଲା, ସେଇଥିପାଇଁ ମୁଁ ସେଇ ଟେକ୍ନିକ୍ରେ କରୁଛି। ରୋଷେଇ ତ ଆଉ ସରିବା ସରିବା ଉପରେ ହେଇଗଲାଣି। ବାସ୍, ଆଉ ଗୋଟେ କ'ଣ ଆଇଟମ୍ କରିଦେଲେ ରୋଷେଇ ମୋର କମ୍ପ୍ଲିଟ୍। ଏପଟେ ଦେଖିବା ଭାତ ହେଇଛି କି ନାହିଁ, କାହିଁକିନା ରାଜବୀର ବାପା କହୁଛନ୍ତି ଭାତ ଖାଇବେ। ଭାତ ଯଦି ନ ହେଇଥିବ ଗଲା। ଭାବିଛି ୟାକୁ କାଢ଼ିଦେବି, କାହିଁକିନା ଗୋଟେ ଜଣେ ଖାଇବା ପାଇଁ ତ ପୋଟଳଟା ଭାଜି ଦେଇ ରଖିଦେଇଛି। ଯେହେତୁ ମୋର ଆଉ ପୋଟଳ ଭଜା ହିଁ ଏତେଟା ଇମ୍ପୋର୍ଟାଣ୍ଟ ଆଉ ନାହିଁ। ଏବେ ଭାତ ବସେଇଦେବା। ଆସିଲାଣି ଦେଖନ୍ତୁ, ସ୍କୁଲରୁ ଆସିବା ପରର ତାର ହାଲାତ। ବଟଲ ଏଠି ଟଙ୍ଗା ହେଲାଣି, ସେଠି ସେ ବେଲ୍ଟ ଖୋଲି ବୁଲିଲାଣି। ଓଇ, ଆଉ ମୋର ମଧ୍ୟ ଦେଖନ୍ତୁ ରୋଷେଇ ସବୁ ଅଧା ଅଧୁରା ଭାବେ ହେଇକିନି ପଡ଼ିଛି, କାହିଁକିନା ବର୍ଷା ଟିକେ ଉଠେଇ ହେଲା ଆଉ ହେଲା ମଧ୍ୟ। ମୁଁ ସେ ନେଇକି ସବୁ ଯେଉଁଠି ଅଛି ପକେଇଦେବି। ଶାଗ ଦେଖନ୍ତୁ ଖରଡ଼ା ଅନାନି ଗୋଟେ ଛବଣି ମୂଳା ଦେବି ନିଜ ଦେବେ ଆସିଲା, ଆଜି ଭଲ ହେଇଛି। ଆଉ ଏପଟେ ମୋର ବଢ଼ି ମଧ୍ୟ, ବଢ଼ି ଚୁରା କରିବି। ରୋଷେଇ ତ ମୋର ଇଏ ପୋଟଳ ଭଜା, କଲରା ଭଜା, ଶାଗ ଖରଡ଼ା, ବଢ଼ି ଚୁରା ଏଇଆ ହେଇଛି ଆଜି। ଦେଖାଯାଉ ଆଉ କ'ଣ କରିବା। କାହିଁକି ଚାମନ ଦେବି ଯେ? ଖାଇବା ବାଢ଼ିବି। ଟାଇମ୍ ତ ହେଇଗଲାଣି 11ଟା। କେତେଟା ବାଜିଲାଣି ସତରେ? ହଁ, 11ଟା, ରାଇଟ୍, 11ଟା ବାଜିଛି। ଏବେ ଟାଇମ୍ ହେଲାଣି 11ଟା। ଆଉ ମୁଁ ମୋର ଯାଉଛି ଖାଇବା ଟିକେ। ଯେହେତୁ ବଢ଼ିଟା ଚୁରି ନଥିଲି, ଆଉ ବଢ଼ିଟା ଟିକେ ଚୁରି ଦେଉଛି ଟିକେ। ବଢ଼ି ଚୁରା କାହାକୁ ଭଲ ଲାଗେ କହିବେ, ବଢ଼ି ଦେଇଦେବି, ଚୁରିକିନି ଖାଇଦେବେ। ସେପଟେ ରାଜବୀର ତା ବାପା ଦହିବରା ଖାଉଛନ୍ତି। ମୋର ତ ଖାଇବାରେ ନାହିଁ ବାହାର ଜିନିଷ କିଛି। ମୁଁ ଏବେ ଭାତ ଖାଇବି, ଭାତ। 11ଟା ବେଳେ ଖାଇ ପିଇକିନି ଶୋଇପଡ଼େ। ଏବେ ମୋର ଲଞ୍ଚ ପ୍ରିପାରେସନ୍ ଦେଖିପାରୁଥିବେ କ'ଣ କ'ଣ ଆଜି ମୁଁ ଲଞ୍ଚରେ କରିଛି। ମୋର ତ ଏଗୁଡ଼ା ଚଳିଯିବ, କିନ୍ତୁ ରାଜବୀର ତା ବାପାଙ୍କର ଚଳିବନି, ଯେହେତୁ ସେ କ'ଣ ଘୁଗୁନି, ମାନେ ଦହିବରାରେ ଯେଉଁ ଘୁଗୁନି ଦେଇଛନ୍ତି, ତାଙ୍କୁ କହୁଛନ୍ତି ମୁଁ ସେୟାକୁ ଲଗେଇକିନି ଖାଇଦେବେ, ଆମ ପାଇଁ କିଛି କରେନି। ବାସ୍, ଏଇ ଆଇଟମ୍ ଆଜି ଆମର ଲଞ୍ଚରେ ହେଇଛି। ରାଜବୀର ତ ମୋତେ ପଳେଇ ଆସିଛି, ଆପଣମାନେ ତ ଦେଖିସାରିବେନି ସେ କ'ଣ ଖାଉଛି। ଦେଖାଯାଉ, ସେ ତ ଭାତ ଏତେ ଭଲ ପାଏନି। ବର୍ଷା ହେଇଗଲାଣି ଜୋରେ, ତଥାପି ଜୋରେ ହିଁ ବର୍ଷା ହେଇଛି କହିବାକୁ ଗଲେ। ଆରେ ଆରେ ଆରେ, ଦେଖେ ବର୍ଷା ଦେଖେ କେମିତି ସବୁ ପାଣି ଫାଣି ଚାରିଆଡ଼େ ହେଇଗଲା, କିନ୍ତୁ ଖରା ବି ହେଲାଣି। ଖରା ହେଉଛି, ବର୍ଷା ହେଉଛି, ଏମିତି ଚାଲିଛି। ଆଉ ବର୍ଷା ପାଣି ପଡ଼ିଲା। ଯେହେତୁ ଶୋଇବାକୁ ଗଲି, ଘରର କବାଟ ଫବାଟ ସବୁ ଦେଇ ଦେଇକି ଶୋଇବା, କାହିଁକିନା କେହି ତ ଏମିତି ଆସିବାର ଏବେ ନାହିଁ। ବାସ୍ ଆମେ ମା ବେଟା ଦୁଇ ଜଣ ଆରାମସେ ଟିକେ ଶୋଇପଡ଼ିବୁ। ହାଇ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି 5ଟା ପାଖାପାଖି। ଆଉ ରାଜବୀର ଉଠିକିନି ସେ ତାର ଏବେ କହିଲାଣି ଇପି ଖାଇବ। ତା ପାଇଁ ମୁଁ ଏଠି ଇପି ବନେଇ ନେଉଛି। ଆଉ ମୁଁ ଉଠିଲା ପରେ ଆଉ ଗଣ୍ଡେ ଭାତ ଖାଇ ଦେଇଥିଲି, ଯେହେତୁ ବାସନ ଏଠି ଗଣ୍ଡେ ପଡ଼ିଯାଇଛି। ଏବେ ମୋର ଇପି ହେଇସାରିଲା ପରେ ବାସ୍ ଏତିକି କାମ ଅଛି, କମ୍ପ୍ଲିଟ୍ କରିଦେବି। ଚାଲିଛି। ଏଇ ଟାଇମ୍ରେ ଗଛ ଲଗେଇଲେ, ଫୁଲ ଗଛ ହଉ ଯେକୌଣସି ଗଛ ଲଗେଇଲେ ଟିକେ ବଞ୍ଚିଯାଏ ବୋଲି କୁହନ୍ତି। ଆଉ ମୁଁ ମଧ୍ୟ ଘରୁ ଆସିଲା ବେଳେ କିଛି ଫୁଲ ଗଛ ନେଇ ଆସିଥିଲି, ଆଉ ଏଠୁ ମଧ୍ୟ ଗୋଟେ ଫୁଲ ଗଛ କଲେକ୍ସନ୍ କରିଦେଲି, ଯାହାକି ମୁଁ ଏଇଖା ତାକୁ ସବୁ ଲଗେଇ ଲଗେଇଦେଲି। ଲଗାଉଛି ତ ଠାକୁରଙ୍କ ଦେହରେ ବଞ୍ଚିଯାଉ ଫୁଲ ଗଛ ଗୁଡ଼ାକ, ନହେଲେ ମୋତେ ଫୁଲ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଠାକୁର ପୂଜା କଲାବେଳେ ଫୁଲ ମୁଁ ଟୋଟାଲ୍ ହିଁ ଦେଇପାରୁନି। ଆଉ ଡେଲି ଡେଲି ତ କିଣିକିନି କିଏ ଆଣିକିନି ଦେବ? ସେଇଥିପାଇଁ ମୁଁ ଯାଇପାରୁନି କି ଆଣିପାରୁନି କି ଫୁଲ ଆମ ଠାକୁରଙ୍କ ଦେହରେ ଦେଇ ହିଁ ହେଉନି। ବିନା ଫୁଲରେ ଆମ ଠାକୁର ପୂଜା ହେଉଛନ୍ତି। ସେଇଥିପାଇଁ ମନଟା ଭାରି ହେଇଥିଲା। ଠାକୁରଙ୍କ ଦେହରେ ଫୁଲ ଗଛଟା ବଞ୍ଚିଗଲେ ମୁଁ ବହୁତ ଖୁସି ହେଇଯିବି। ଆଉ ଏପଟେ ଆଉ ରାଜବୀର ଖାଇଦେବ ମୋତେ ଗୋଟା। ଏପଟରେ ମୋର ଇପି ଆଉ ରାଜବୀର 2 ମିନିଟିଆ ଇପି ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଖାଲି ସିଝା ହେବା କଥା, ଆଉ କିଛି ପଡ଼ିବନି। ବାସ୍ ତାକୁ ଇପି ଦେଇଦେବି। ଆଉ ମୋର ଯାହା ଯେତିକି କାମ ଅଧା ଅଧୁରା ଅଛି ଟିକେ ଟିକେ କମ୍ପ୍ଲିଟ୍ କରିଦେବି। ପୁଣି ସନ୍ଧ୍ୟା ପାଇଁ ପ୍ରିପାରେସନ୍ ହେବାକୁ ପଡ଼ିବ। ଆଉ ସନ୍ଧ୍ୟା ପାଇଁ ତ ଟିକେ ଟିକେ ହେଇ ଆସିଲାଣି ମଧ୍ୟ। ଚାଲନ୍ତୁ, ଫୁଲ ଗଛ ଦେଖନ୍ତୁ, ଏଠି ଗୋଟେ ଛୋଟ ଟଗର ଗଛଟେ କି କ'ଣ ଆଣି ଲଗେଇ ଦେଇଛି। ଆଉ ଏଠି ଗୋଟେ ଲଗେଇ ଦେଇଛି, କି ଗଛ କହିଲେ ଡାଳିମ୍ବ ଗଛ। ମୁଁ ଯେଉଁ ଫୁଲ ଗଛଟା ଲଗେଇଛି ଏବେ ଆପଣମାନଙ୍କୁ ଦେଖେଇବିନି। ମୋର ଯେତେବେଳେ ସେ ଭଲସେ ଫୁଲ ଗଛ କ'ଣ ମାନେ ବଞ୍ଚିକିନି ଯିବ ଆଉ ହୃଷ୍ଟପୃଷ୍ଟ ହେଇଛି, ସେତେବେଳେ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ମୁଁ ଗୋଟେ ଛୋଟ ମିନି ଗାର୍ଡ଼େନଟେ କରିଦେବି ଏଇଠି ମୋର ଭାବିଛି, କାହିଁକିନା ଫୁଲ ପାଇଁ ମୁଁ ବହୁତ ବ୍ୟାକୁଳ ହେଉଛି। ଆଉ ଏବେ ଯେହେତୁ ଦେଖିପାରୁଥିବେ ସଜନା ଗଛ ଆମର ଭରାପୂର୍ଣ୍ଣ ସବୁଆଡ଼େ ଅଛି। ସମ୍ବଳୁଆ ଟାଇମ୍ ପଳେଇ ଆସିଥିଲା, ଭାରି ଡର ଡରି ବଞ୍ଚିବାକୁ ପଡ଼ିବ, କାହିଁକିନା ସମ୍ବଳୁଆ ଭାରି ମାରାତ୍ମକ ଜାଣିଥିବେ। ତାଙ୍କୁ ମୋର ପ୍ରାଣ ଭୟ ସମ୍ବଳୁଆଙ୍କୁ। ଦେଖାଯାଉ କ'ଣ ହେଉଛି। ଆଜିର ଦିନଟି ଯାହା ଯେମିତି କଟିଲା ଆପଣମାନେ ମଧ୍ୟ ଦେଖିଲେ। ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଆଉ ସେୟାର ମଧ୍ୟ କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଆଉ ଲାଇକ୍ କରିବାକୁ ତ ଆଦୌ ଭୁଲିବେନି, ଆଉ କମେଣ୍ଟ ବି କରିଦେବେ। ଆଉ ମୋ ଫ୍ରିଜ୍ଟା ଭାରି ସକ୍ ମାରୁଛି, ହାତ ମାରିଦେବ ମାନେ ପୁରା ଝାଇଁ ଝାଇଁଆ ସକ୍ ଖାଇବ। ଗୋଟେ କିଏ ଗୋଟେ ଆସିଲାଣି ଲୁଡୁ ସେ। ଏବେ ଏଣ୍ଟ୍ରି ମାରିଲେ ସୀମା। ଏତେ ଦିନ ପରେ ସୀମା ଆସିଛନ୍ତି, କାହିଁକିନା ଯେହେତୁ ଆମେମାନେ ନଥିଲୁ, ସେ ବି କୁଆଡ଼େ ଆସିବେ? ସେ ଆସିନଥିଲେ, କାଲି ଆସିନଥିଲ, ପହରଦିନ ଆଇଥିଲ। କାଲି ଗେଟ୍ ପାଖରୁ ପଳେଇଥିଲ, ମନେ ପଡୁଛି? ପରଦିନ ଟିକେ ଆସିଥିଲେ। କାଲି ଯାଇଥିଲ ଦୀପ୍ତି ଘରୁ। ଆଉ ରିମା ତ ଆସିନାହାନ୍ତି, କ'ଣ କୁଆଡ଼େ ଯାଇଛନ୍ତି ବୋଧେ, ଆସିନାହାନ୍ତି। ଆଉ ଇଏ ତ ସୀମା। ଆଉ ବର୍ଷା ହେଇକି ତ ଲୁଗାପଟା ଯେଉଁ ସବୁ ଶୁଖୁନି, ଆମର ସବୁ ଘରେ ଆମେ ସବୁ ଟାଙ୍ଗି ଟୁଙ୍ଗି ଦେଇଛୁ। ସୀମା ଏବେ ସ୍କୁଲରୁ ଥିଲା। ତମେ ସ୍କୁଲରେ ଯାଇଥିଲ ନା? ଆରେ ମର୍ଣ୍ଣିଂ କ୍ଲାସ୍ ଥିଲା, ସଟରଡେ ଯେହେତୁ ମର୍ଣ୍ଣିଂର ଥିଲା କ୍ଲାସ୍। ଏମିତି ସବୁ। ଚାଲ ଦେଖିବା ରାଜବୀର କ'ଣ କରୁଛି।
ତମ ସ୍କୁଲ ଟିଫିନ ଚାମଚରେ ତମେ ଖାଉଛ?
ତାକୁ ସେଇଟା ମିନି ଚାମଚ ତାକୁ ଭଲ ଲାଗୁଛି।
ମିଲ୍ ମେକର ଅଛି?
ନା।
କିଏ ମୋବାଇଲ?
କେହି ନାହିଁ। ଯେହେତୁ ଆଜି ଆମମାନେ ସମସ୍ତେ ବେଳାବେଳି ଖାଇ ଦେଇଥିଲୁ, ରାଜବୀର ବାପା ମଧ୍ୟ ବେଳାବେଳି ଖାଇ ଦେଇଥିଲେ, ତାଙ୍କୁ ଭୋକ କଲାଣି ଜୋରସେ। ଆଉ ସୀମା ଆସିଥିଲା ବୋଲି ତାଙ୍କର କାମ ଗୋଟେ ଛୋଟ କାମ। ଯେହେତୁ ଏବେ ବର୍ଷା ସିଜନ୍ ଚାଲିଛି, ଡ୍ୟାସ୍ ମୋର ସବୁ କିଛି ମାନେ ସିପି ଯାଉଛି, ନରମ ହେଇଯାଉଛି। ଆଉ ସେଥିପାଇଁ ମୁଁ ଗୋଟେ ଲାଇଟର ନେଇ ଆସିଛି, ଏଇଟା ଯାହାକି ମୋତେ ବହୁତ ହେଲ୍ପ କରୁଛି ଠାକୁର ପୂଜା କରିବାକୁ ନେଇକିନି ଗ୍ୟାସ୍ ଅନ୍ କରିବା ପର୍ଯ୍ୟନ୍ତ, କାହିଁକିନା ଗ୍ୟାସ୍ ଲାଇଟରକୁ ବନ୍ଦ କରିଦେଇଛି, ମାନେ ଭାଙ୍ଗି ଦେଇଛି ରାଜବୀର। ଆଉ ସୀମା ଦେଖନ୍ତୁ, କହୁଥିଲି ସୀମା ଯାଇଥିଲା ଆଣିବା ନାଇଁ କ'ଣ, ହେଇ ସୀମା ଯାଇଥିଲା ଏ ସୋୟାବିନ୍ ଆଣିବା ନାକି। କେଡ଼େ କେଡ଼େ ସୋୟାବିନ୍, ବଡ଼ ବଡ଼ ସୋୟାବିନ୍। ହେଇ କେତେ ଟଙ୍କା ନେଲା?
10 ଟଙ୍କା।
ହଁ, ବଡ଼ ବଡ଼ ସୋୟାବିନ୍।
ମତେ ସବୁ କଥା କହିବି।
ଏଇ କ'ଣ? ଯା ଯା। ସେ ତାର ରଖିଛି।
ବାଉଁଶ ବାଉଁଶ କୋଉ ବିଷୟ ତାର?
ବାଉଁଶ ମୁଁ ଦେଖିଛି।
ମୁଁ ବାଉଁଶ ଆଣିଛି ଗ୍ରୀନ୍ କଲର।
ହଁ, ଗ୍ରୀନ୍ ତାର ହେଉଛି ଅରେଞ୍ଜ। ଏଇ ଭାଇ ଛୋଟ ଛୋଟ ଦୋକାନ ଆସିଲା, ତମେ କଣ?
ମୁଁ କଣ କରିବି? ଆଉ ଯଦି କହିଲନି ଖୋଲା ବୋଲି, ଆମ ସ୍କୁଲ ହେଲେ ଛୋଟ ଛୋଟ ବୋଲି।
ବଢ଼ି ହେଇଥିଲେ ବହୁତ ଗୁଡ଼ିଏ ହେଇଥାନ୍ତା ବି ଭଲ ଲାଗିଥାନ୍ତା। ଦେଖିବା କ'ଣ ହେଉଛି, ଆର ଟେଷ୍ଟ କ'ଣ ଅଛି। ହଁ ବା, ଯାହା ଦିଆ। ସୀମାକୁ ଜୋରସେ ଭୋକ କଲା, ସେ ତାର କ'ଣ ବିସ୍କୁଟ ଖାଉଛି।
ମୋ ମା ଖାଏ, ମୁଁ ବି ଖାଏ।
ହାଁ?
ମୋ ମା।
କୋଉଠୁ ଆଣନ୍ତି ବିସ୍କୁଟ?
କମ୍ପାନୀ।
ଦିଅନ୍ତି ତାଙ୍କୁ? କାହିଁକି ଦିଅନ୍ତି? ଖାଇ
8ଟା ଯାଏଁ ଡ୍ୟୁଟି କରେନି, ତାର ଓଟି ଗଲେ ବିସ୍କୁଟ ଦିଏ। ସେମାନଙ୍କୁ ଖାଇବା ପାଇଁ ଦିଅନ୍ତି, ସେ ମୋ ପାଇଁ ଆଣେ।
ଚାହା ବିସ୍କୁଟ ଦେଇ ଦଉଥିବେ।
ଖାଲି ବିସ୍କୁଟ ଏମିତି ପ୍ୟାକେଟ୍ ଗୋଟେ।
5 ଟଙ୍କା ବିସ୍କୁଟ ଦେଇକିନି ମନ ବୁଝେଇକି ରଖନ୍ତି। ଆଉ ସୀମା ତାର ବିସ୍କୁଟ ଖାଇ ଏନ୍ଜୟ କରୁଛି, ମଜା ନେଇଯାଉଛି। ଆଉ ଆମ ଫ୍ରିଜଟା ଏତେ ଜୋର ସକ୍ ମାରିଛି, ଭାବିପାରିବେନି, କାରଣ ଆମେ ଯେହେତୁ ଘରେ ନଥିଲୁ, ଫ୍ରିଜଟା ବନ୍ଦ ଥିଲା ଆଉ ଯାହା ସବୁ ବରଫ ଥିଲା ତରଳି ଯାଇଥିଲା। ଏମିତି ହାତ ମାନେ ସୀମା ହାତ ମାନେ ଟେଷ୍ଟ କରିବ। ସୀମା ବି ସକ୍ ଖାଇଛି, ସୀମାର ସକ୍ ଖାଇବାର ଅନୁଭୂତି ଆଉ ରିମାର ସକ୍ ଖାଇବାର ଅନୁଭୂତି। ମୁଁ ତ ଖାଇଛି, ଆମେ ସମସ୍ତେ ଖାଇଛୁ, ଖାଲି ରାଜବୀର ଟିକେ ଛାଡ଼ି। ତାକୁ ହୁସିଆରି କରାହେଇଛି, ତୁ ତା କତିକି ଯାଆନି। ହଁ ବା, ଯାଆନି, ନହେଲେ ସକ୍ ଖାଇବ। ସେ ବି ଡରିକିନି ଆଉ ଯାଉନି। ଲାଗୁନି ଫ୍ରିଜ୍, ନହେଲେ ତାର ସବୁବେଳେ ପାଇଁ ଫ୍ରିଜରେ କାମ ଥାଏ ବେଶୀ। ସେ ଡାକିଲେ, ରିମା ଆସିଲା, ରିମା ଆସିଲା, ରିମା ଆଇଲା, ଦେଖିବେ। ଆଉ କାହିଁକି ବୋଡ଼ଉଛନ୍ତି?
ସେ ଟିକେ ମିଶାଉଥିଲୁ ଆମ ପରୀକ୍ଷା ରେଜଲ୍ଟ।
ବାହାରି ସାରିଲା?
ମୁଁ ମିଶେଇଛି ତ, ମୋର 500ରୁ 404 ବାହାରିଛି।
ଦେଖ ତ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ଆମର ଏଇଠି ଅଛନ୍ତି।
ଚାରି ବାହାରିଛି, ଆପଣ ସକାଳେ କହୁଥିବେ ଏତେ କଣ ବାହାରିଛି।
ହଁ ବା, କିନ୍ତୁ ମୋର 404 ବାହାରିଛି, ତୋର 4 ବାହାରିଛି।
ଆଙ୍କର କେବେ ଏକ୍ଜାମ କେବେ ହେଇଥିଲା?
ଆବେ ଚାଲୁନୁ।
କାହିଁକି?
ଦିଦି ତ ବ୍ୟାଗ୍ ଚେକ୍ କରୁଛି।
ବ୍ୟାକ୍ ଚେକ୍ କଲେ କ'ଣ ହବ?
ଆରେ ପାଉ ମାନେ ଖୋଜୁଛି କୁଆଡେ, ମାନେ ସେ କୋଉଠି ରଖିଛି, କୋଉ ଚେନ୍ ରଖିଛୁ?
ବହି।
ବହି ଯୋଉ ଲାଷ୍ଟ ଚେନ୍ କାଇଁ?
2 ଜଣ ଠିଆ ହେଲେ, 2 ଜଣ ତାଙ୍କୁ ଡକା ଡକି ପଳେଇଗଲେ ରେଜଲ୍ଟ ମିଶେଇବା ପାଇଁ। ସୋୟାବିନ୍ ସିଝା ଖାଇବ କ'ଣ, ଏତେ ବରାଦ କରିଦେଲେ ପୁଣି ଆଡ଼ଭାଇସ୍ ମୁଁ କରିଛନ୍ତି। ପିଆଜ ଜିରା ଫିରା ପରେ ଟିକେ ଭଜା କଲେ ହାଲକା ଭଜା ହେବ, ସେଇଥିପାଇଁ ମୁଁ ପୁଣି ପଳେଇ ଆସିଲି ଭାଜିବା ପାଇଁ। ଯେହେତୁ ଟାଇମ୍ ଡେରି ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇନି, କିନ୍ତୁ ଜଲ୍ଦି ଜଲ୍ଦି କରିଦେବାଟା ଭଲ ମୋ ପାଇଁ, ଟିକେ ରିଲାକ୍ସ। ସୀମା ଧରିଛନ୍ତି ପଛପଟେ କ୍ୟାମେରା ପାଇଁ, ସୀମା ଅଛନ୍ତି। ଓ ବାବା ଶୁଣୁନାହାନ୍ତି। ଓହୋ, କ'ଣ କରାଯିବ ଆଉ ତାହେଲେ?
କ'ଣ ତାକୁ କହିଥିଲେ କି? ହେଇଲୋ, ଛୁରୀ ନେଇକି ପଳେଇଲେ।
ମାଡ଼ ଖାଇବ ତାପରେ ବାଡ଼ିବେ।
କ'ଣ ତାକୁ ପଠେଇଥିଲେ କି କହିକି ଶୁଣିଲେନି?
ମୁଁ କହିଲି ଯେ ମାମା ମିଲ୍ ରେଡି, ସେ କହୁଛି ବାବା ଶୁଣିଲେନି। ରହ ଟିକେ, ରହ, ମୁଁ କାଟିବି, କାଟିବି, ଟମାଟୋ କାଟିବି। ମୁଁ ଟମାଟୋ କାଟିବି। ମୁଁ କାଟିଲେ ତୁ ଧରିବୁ। ଆଉ ମୁଁ କାଟି ସାରିଲା ପରେ ତୁ ଧରିବନି। ଅତି ହଉଛି।
ବନ୍ଦ କରିଦେବି।
ସୋୟାବିନ୍ ଭଜା ଆଜି ମୋର ପ୍ରିପାରେସନ୍। ଟମାଟର, ପିଆଜ, ଜିରା, ସୋରିଷ ପଡ଼ିକି ହେଉଛି, କାହିଁକିନା ଟିକେ ଶୁଖିଲାରେ ଖାଇବାକୁ ବି ଭଲ ଲାଗିବନି, ସେଥିପାଇଁ। ଆଉ ଟିକେ ପାଣି ମଧ୍ୟ ବାହାରୁଛି, ଦେଖନ୍ତୁ। ଧନ ପକେଇଦେଲେ କ'ଣ, ଭାଜିଦେଲେ ତୁ ଖାଇବୁନୁ? ପିଲା ଆଗକୁ ଆଜି ଏତେ ଦୁଷ୍ଟ ହେଲାଣି, ସୀମା ବାହାର ଦୁଷ୍ଟ। ଏଇଠି ସୀମା ଅଛି, ସୀମା ବାହାର ଦୁଷ୍ଟ। ସୋୟାବିନ୍ ଭଜା କମ୍ପ୍ଲିଟ୍ ହେବା ଉପରେ। ଧନ, ତୁ ଖାଇବୁ ସୋୟାବିନ୍ ଭଜା? ହଁ, ଖାଇବୁ, ରାଜି ଖାଇବ। କୋଉମାନଙ୍କୁ ପସନ୍ଦ? ମୋତେ ପସନ୍ଦ, ବେଶୀ ନୁହଁ ଆଉ। ଲାଗୁ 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 ଲାଗୁ, ବେଶୀ ଲାଗୁ ସକୋଡ଼େ କିଛି କିଛି ବୋଲା, ସେ ସଖାଇ ଦରକାର ତାର ସଖାଇବ। ପିଲାଟା ଅଧିକା ଦୁଷ୍ଟ, ଅଧିକା ଦୁଷ୍ଟ ସେ ଦିନକୁ ଦିନ ହେଉଛି। ସୋୟାବିନ୍ ଭଜା ଇଭିନିଂ ଟାଇମ୍ରେ ଟିଫିନ୍ ହେଲା ସୋୟାବିନ୍ ଭଜା। ଚାଲ, ସୋୟାବିନ୍ ଭଜା। ଫ୍ରେଣ୍ଡସ୍, ଏବେ ତ ମୁଁ ପଳେଇ ଆସିଲିଣି ସନ୍ଧ୍ୟା ଦେବା ଗେଟଅପ୍କୁ, ଆଉ ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ଆଉ ମୁଁ ଧୋଇ ଧାଇ ମଧ୍ୟ ପଳେଇ ଆସିଛି, ସନ୍ଧ୍ୟା ଟିକେ ଦେଇଦେବି ନହେଲେ। ଆଉ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓ ବହୁତ ଆଗକୁ ଆଉ ତ ନେଇ ହେବନି। ଯାହା ଯେତିକି ଭିଡ଼ିଓ ମୋ ଦ୍ୱାରା ସମ୍ଭବ ହେଇପାରିଛି ଆଜି ବନେଇ ପାରିଛି, ଆଉ ଆପଣମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ମୁଁ ଅପଲୋଡ଼ କରି ମାନେ କରୁଛି। ଆଉ ଆପଣମାନେ ଦେଖିକିନି ଢେର ସାରା ଭଲ ପାଇବା ଦେବେ ଆଉ ରାଜବୀର ଚ୍ୟାନେଲକୁ ଆଗକୁ ନେବା ପାଇଁ ମୋତେ ସପୋର୍ଟ କରିବେ। ମୁଁ ତ ବହୁତ ଦିନ ହେଲାଣି ଯେହେତୁ ଦେହ ଅସୁସ୍ଥ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କିଛି ବି ଛାଡ଼ି ପାରୁନଥିଲି। ଆଉ ଆଜି ଯେହେତୁ ଭିଡ଼ିଓ ଛାଡ଼ୁଛି, ଆଉ ଆଶା କରୁଛି ଆପଣମାନେ ସମସ୍ତେ ରାଜବୀର ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେବେ ଆଉ ସପୋର୍ଟ ମଧ୍ୟ କରିବେ। ଆଜି ପାଇଁ ରଖୁଛି ଭିଡ଼ିଓ ଏଇଠି, ଟାଟା, ବାଏ ବାଏ। ପୁଣି ଦେଖା ହେବ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ସେଥିଯାଏଁ ରଖୁଛି, ବାଏ ବାଏ।